ଭୋଟିଂ ବେଳେ ଅନିୟମିତତା। ଆସନ୍ତାକାଲି ପଶ୍ଚିମବଙ୍ଗର 15ଟି ବୁଥରେ ହେବ ସାନି ମତଦାନ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କାରସାଦି ଅଭିଯୋଗ ଆଣି ମଧ୍ୟରାତ୍ରିରେ ଟିଏମ୍ସି ନେତା କର୍ମୀଙ୍କର ହଙ୍ଗାମା। ବିଜେପି କହିଲା, ମମତାଙ୍କୁ ଘାରିଛି ପରାଜୟର ଭୟ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 993 ଟଙ୍କା। ରାଜ୍ୟ ଟିକସ ମିଶାଇ ବର୍ଦ୍ଧିତ ଦର ଟପିଗଲା 3200। ପ୍ରଭାବରେ ହୋଟେଲ ରେଷ୍ଟୁରାଣ୍ଟରେ ବଢ଼ିଲା ଖାଇବା ଦର। ମିଲ୍ ଓ ଫାଷ୍ଟଫୁଡ୍ ଆଇଟମ୍ ପିଛା 30ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ବାହାଘର ଭୋଜି ହେଲା ମହଙ୍ଗା। ବ୍ୟାଙ୍କକୁ କଙ୍କାଳ ନେଇ ଆସିବା ଘଟଣା ପରେ ପ୍ରଶାସନିକ ସ୍ତରରେ ତତ୍ପରତା। କେନ୍ଦୁଝର ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଘରକୁ ଛୁଟୁଛି ସରକାରୀ ସହାୟତାର ସୁଅ। 50 କେଜିଆ ଚାଉଳ ବସ୍ତା ପହଞ୍ଚାଇଲା ପ୍ରଶାସନ। ରାସନ କାର୍ଡରେ ବଦଳିଲା ନାଁ, ଘରକୁ ହେଲା ବିଦ୍ୟୁତ ସଂଯୋଗ। ମହିଳା ସଂରକ୍ଷଣ ବିଲ୍ ନେଇ ବିଧାନସଭାରେ ବାକ୍ଯୁଦ୍ଧ। ନବୀନଙ୍କ ଅଭିଯୋଗର କଡ଼ା ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମହିଳା ସଶକ୍ତିକରଣ ପାଇଁ କିଛି କରିନାହାନ୍ତି ବିଜେଡି ଓ କଂଗ୍ରେସ। ନବୀନଙ୍କ ଶାସନରେ ମହିଳାଙ୍କ ପ୍ରତି ହୋଇଛି ଘୋର ଅନ୍ୟାୟ। କାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ପ୍ରଥମ ଥର ପାଇଁ ଓଡ଼ିଆ ଓ ଇଂରାଜୀ ଭାଷାରେ ସାର୍ଟିଫିକେଟ୍ ଦେବ ବୋର୍ଡ। 7 ତାରିଖ ଯାଏଁ କାଳବୈଶାଖୀ ଭୟ, ଆଲର୍ଟ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ। ରାଜସ୍ୱ ମନ୍ତ୍ରୀ କହିଲେ, କ୍ଷୟକ୍ଷତି ରିପୋର୍ଟ ଆସିଲେ ମିଳିବ ସହାୟତା। ରାୟଗଡ଼ାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଉପହାର। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶରେ ସହାୟକ ହେବ ସଡ଼କ ଭିତ୍ତିଭୂମି। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ।